ଜି କିଶନ ରେଡ୍ଡୀଙ୍କୁ ତେଲେଙ୍ଗାନା ଦାୟିତ୍ୱ ପରେ ବଢ଼ିଲା ମନ୍ତ୍ରିମଣ୍ଡଳ ଚର୍ଚ୍ଚା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିପାରେ ସାଂଗଠନିକ ଦାୟିତ୍ୱ। 5ଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଓଡ଼ିଶାରୁ ଅପରାଜିତା, ସଙ୍ଗୀତା ସୁରେଶଙ୍କ ନାଁକୁ ନେଇ ଚର୍ଚ୍ଚା। ବଦଳିଲେ ବିଜେପିର 4 ରାଜ୍ୟ ସଭାପତି। ସୁନୀଲ ଝାକଡ଼କୁ ପଞ୍ଜାବ, ବାବୁଲାଲ ମାରାଣ୍ଡିଙ୍କୁ ଝାଡ଼ଖଣ୍ଡ, ତେଲେଙ୍ଗାନା ଦାୟିତ୍ୱ ନେବେ ଜି କିଶନ ରେଡ୍ଡୀ। ଡି ପୁରେନ୍ଦେଶ୍ୱରୀ ଆନ୍ଧ୍ରର ରାଜ୍ୟ ସଭାପତି ପରେ ବଢ଼ିଲା ଚର୍ଚ୍ଚା। ଓଡ଼ିଶାରେ କିଏ ନେବେ ପୁରେନ୍ଦେଶ୍ୱରୀଙ୍କ ସ୍ଥାନ? ବାହାନଗା ରେଳ ଦୁର୍ଘଟଣାର ସତ, ଷ୍ଟେସନ ମାଷ୍ଟରଙ୍କର ଅବହେଳାକୁ ଦାୟୀ। ସିଗ୍ନାଲ ଏବଂ ଟେଲିକମ୍ ଡିପାର୍ଟମେଣ୍ଟର ଏକାଧିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ରିପୋର୍ଟରେ ଉଲ୍ଲେଖ। ଇଏଲବି ରିପ୍ଲେସମେଣ୍ଟ ପଦ୍ଧତିରେ ତ୍ରୁଟି ଥିବା ଉଲ୍ଲେଖ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ବଡ଼ ବୟାନ। କହିଲେ, ଅମିତ ଶାହାଙ୍କ କଥା ନ ମାନିଲେ ଭାଗ ଭାଗ ହୋଇଯିବ ବିଜେଡି। ଅଭିଯୋଗକୁ ଖଣ୍ଡନ କରିବା ସହ ବିଜେଡିର ପାଲଟା ଆକ୍ରମଣ। ମହାରାଷ୍ଟ୍ର ପ୍ରସଙ୍ଗରେ ଉତ୍ତର ରଖି ବୟାନ ଦେଲେ ଜୟପୁର ବିଧାୟକ। ବିରୋଧୀ ସତ୍ତ୍ୱେ ପାତାଳୀ ଶ୍ରୀକ୍ଷେତ୍ରରେ 5ଟି ସଚିବ ମହାପ୍ରଭୁଙ୍କୁ କଲେ ଦର୍ଶନ। ଦିନିକିଆ ସୋନପୁର ଗସ୍ତରେ ଅଛନ୍ତି ଭିକେ ପାଣ୍ଡିଆନ। ସେପଟେ ଗସ୍ତକୁ ନେଇ କଂଗ୍ରେସର ଦୁଇ ମତ। ବିଧାୟକ ତାରାଙ୍କ ସମର୍ଥନ, ସାଲୁଜାଙ୍କ ବିରୋଧ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟା ଭାରତୀଙ୍କୁ ଆଶ୍ୱସ୍ତି। ଏନ୍ବିଡବ୍ଲ୍ୟୁ ଉପରେ ଅନ୍ତରୀଣ ରହିତାଦେଶ ଜାରି କଲେ ହାଇକୋର୍ଟ। ଆସନ୍ତା 27ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ତଳ କୋର୍ଟକୁ ରାୟକୁ ଚ୍ୟାଲେଞ୍ଜ କରିଥିଲେ ବିଦ୍ୟା ଭାରତୀ। ଏବଂ ଦୁର୍ଘଟଣାର ଶିକାର ହେଲେ କିଙ୍ଗ ଖାନ। ଆମେରିକାର ଲସ୍ ଆଞ୍ଜେଲ୍ସରେ ସୁଟିଂ ବେଳେ ନାକରେ ଲାଗିଛି ଆଘାତ। ରକ୍ତ ବାହାରିବାରୁ ହସ୍ପିଟାଲରେ ଭର୍ତ୍ତି। ମେଡିକାଲ ଟିମ୍ କରୁଛି ଚିକିତ୍ସା।